ପଦ୍ମପୁର ଥାନା ଅନ୍ତର୍ଗତ ପାଜେଲି ବନ୍ଧ ନାଳ ନିକଟରେ ଗତକାଲି ବିଳମ୍ବିତ ରାତିରେ ଜଣକୁ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତ ଅନ୍ତର୍ଗତ ପାଜିଲି ବନ୍ଧ ନାଳ ନିକଟରେ ଗୁଣି ଗାରେଡ଼ି ସନ୍ଦେହ କରି ସେହି ଗ୍ରାମର 58 ବର୍ଷୀୟ ରାମମଳି ନାମକ ବ୍ୟକ୍ତିଙ୍କୁ ପ୍ରଥମେ ହତ୍ୟା କରି ପରେ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ପଦ୍ମପୁର ଥାନାରେ ରାମମଳିଙ୍କ ପତ୍ନୀ ମାୟାମଳି ଅଭିଯୋଗ କରିଥିଲେ। ମୃତକଙ୍କ ପତ୍ନୀ ଏବଂ ପରିବାର ଲୋକଙ୍କ ପୋଲିସ ପଚରାଉଚରା କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପଦ୍ମପୁର ଆଇଆଇସି ସଞ୍ଜୟ କୁମାର ନାୟକଙ୍କ ସହିତ ଗୁଣୁପୁର SDPO Rajkishore Das, Rayagada scientific team ଏବଂ ସନ୍ଧାନୀ କୁକୁର ଆସି ଉଚ୍ଚସ୍ତରୀୟ ତଦନ୍ତ ଚଳାଇଥିଲେ। ହତ୍ୟାକାଣ୍ଡ ମାମଲାରେ କେସ୍ ନମ୍ବର 19/2021, ଦଫା 147, 148, 302, 294, 450, 201, 120B IPC, 4 II ଅଭିଯୋଗକୁ ରୁଜୁ କରାଯାଇଥିବା ସୂଚନା ମିଳିଛି। ଗୁଣୁପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।